ସିଏ ଥିଲାବେଳେ ବି ସେ କିଛି କାମ କରିନାହାନ୍ତି। ଇଏ ଯାହା ସୁଶାନ୍ତ ଭାଇ ଅମଳରେ ଟିକେ ଟିକେ ହେଇଛି।
ନାଇଁ, ଏବେ କେବେଠୁ ମାସେ ହେଲାଣି ନାହିଁ, ଲାଇନ୍ ତ ନାହିଁ ଆଉ।
ଆଉ ସେ ପେସେଣ୍ଟ ଆମର ଯାଇ ଯିବାକୁ ଅସୁବିଧା, ଏପଟେ ରାସ୍ତା ନାହିଁ।
ହଁ, ମୁଁ ଶଙ୍ଖରେ ଦେବି, ଶଙ୍ଖର ଗାମୁଛା ପଡ଼ିଛି, ମୁଁ ଶଙ୍ଖରେ ଦେବି।
କ'ଣ ସମସ୍ୟା ଆମେ ଜଣେଇଲେ କ'ଣ ଶୁଣିବେ ସିଏ?
ନା, ମୁଖିଆ ଲୋକଙ୍କୁ ଆମେ ଦେଖିନୁ, ଯା ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇନୁ କି ଆମେ କାହିଁ ଏତେ ବାଟ ଯାଇନୁ। ଆମେ ଆମର ଏଇ ଭିତରେ ଯାହା ଚାଲିଛି ଆଉ।
ଅଧା କାମ କ'ଣ, କାମ ତ ଟୋଟାଲ କରିନାହାନ୍ତି, ଅଧା କାମ କ'ଣ? ବହୁ କଷ୍ଟରେ 5 ବର୍ଷ ପରେ ଗୋଟିଏ ଆକ୍ୱାଗାର୍ଡ଼ ମେସିନ୍ଟା ଲଗେଇଛନ୍ତି ଏ ବସ୍ତିରେ।
ନିର୍ବାଚନ ପାଇଁ ପ୍ରଚାର ସରିବାକୁ ଯାଉଛି ଆଉ ଦିନେ କି 2 ଦିନ ପରେ ନିର୍ବାଚନ ପାଇଁ ସବୁ ଦଳ ତରଫରୁ ପ୍ରଚାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯିବ। ତାପରେ ଯେଉଁ ଦଳର ସବୁ ନେତାମାନେ ରହିଛନ୍ତି ତାଙ୍କ ଭାଗ୍ୟ ପରୀକ୍ଷା ହେବ, ଭାଗ୍ୟର ଲେଖା ସିଲ୍ ହେବ। ଏ ବାବଦରେ ଆମେ କଥାବାର୍ତ୍ତା ହେବା। ଆମେ ପଥରବନ୍ଧର 17 ନମ୍ବର ୱାର୍ଡରେ ଅଛୁ, ସେଠିକାର ଅଧିବାସୀମାନଙ୍କ ସହିତ କଥାବାର୍ତ୍ତା ହେବା, କ'ଣ ରହିଛି ତାଙ୍କ ଅଞ୍ଚଳର ସମସ୍ୟା, କ'ଣ ରହିଛି ଏବଂ ସେମାନେ ନିର୍ବାଚନକୁ କିଭଳି ଦେଖୁଛନ୍ତି। ଆମ ସହିତ ପ୍ରଥମତଃ କଥାବାର୍ତ୍ତା ହେବା ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, କେମିତି କ'ଣ ଦେଖୁଛନ୍ତି 2024ର ନିର୍ବାଚନ ମାହୋଲ ଭୁବନେଶ୍ୱରରେ?
ଭୁବନେଶ୍ୱରରେ ମାହୋଲ ଅଛି ଆମର ବିଜୁ ଜନତା ଦଳ, ଯେହେତୁ ଆମର ବସ୍ତି ବାସିନ୍ଦା ପାଇଁ ସବୁ ବହୁତ କିଛି କରିଛନ୍ତି ସୁଶାନ୍ତ ଭାଇ ଆମର। ତେଣୁ ଆମେ ସବୁ ଚାହୁଁଛୁ ପୁଣି ଥରେ ସୁଶାନ୍ତ ଭାଇଙ୍କୁ ଆମେ ଜିତେଇବା ପାଇଁ।
ଠିକ ଅଛି, ଆପଣ ତ ବିଧାୟକ ପ୍ରାର୍ଥୀ ଯିଏ ଅଛନ୍ତି ସୁଶାନ୍ତ ରାଉତ ଯିଏ ଅଛନ୍ତି, ଯିଏକି ଆଗରୁ ବି ବିଧାୟକ ଭାବେ ରହିଛନ୍ତି, କ'ଣ କ'ଣ ସବୁ ସମସ୍ୟା ସମାଧାନ କରିଛନ୍ତି ଆଉ କୋଉ ସବୁ ସମସ୍ୟା?
ବହୁତ କରିଛନ୍ତି, ସମସ୍ୟା ସମାଧାନ ବହୁତ କରିଛନ୍ତି ବସ୍ତି ବାସିନ୍ଦା ପାଇଁ। ଯେ ଆମର ବିଜୁ କଲ୍ୟାଣ ଯେଉଁ ବହୁତ, ହଁ, ସ୍ୱାସ୍ଥ୍ୟ ବହୁତ କିଛି କରିଛନ୍ତି।
ହଁ,
କିଛି ମାନେ କହିହେବନି କିଛି କରିନାହାନ୍ତି ବୋଲି, ବହୁତ କରିଛନ୍ତି।
ସେମିତି କିଛି ତ ଅଭାବ ଥିବ ନା, ଯେଟା କି ଆପଣ ଆଶା କରୁଥିବେ ଯେ ଆଗକୁ ଯଦି ସେ ବିଧାୟକ ଭାବରେ ଆସିଲେ ସମାନ
ଜାଗା ମିଶନ ପାଇଁ ଯେଉଁ ଅଛି, ସେଇଟା ନିର୍ବାଚନ ସରିଲା ପରେ ପ୍ରତିଶ୍ରୁତି ଦେଇଛନ୍ତି, ସେ କାମଟା ସମ୍ପୂର୍ଣ୍ଣ ପୂରଣ କରିବେ।
ଆସନ୍ତି ଏଠିକି ଲୋକମାନଙ୍କ ପାଖକୁ ଆସନ୍ତି।
ଆଜ୍ଞା, ଆସନ୍ତି।
ଆଚ୍ଛା, ଯୋଉ ଏମପି ପ୍ରାର୍ଥୀ ରହିଛନ୍ତି ମନ୍ମଥ ରାଉତରାୟ, କ'ଣ ଲାଗୁଛି?
ଆଜ୍ଞା, ନିଶ୍ଚିତ ଆଜ୍ଞା, ସେ ଜିତିକି ଅଛନ୍ତି, ବୁଝିଲେ କି? ସେଠି କିଛି ଭାବିବାର ନାହିଁ। ଅପରାଜିତା ଷଡ଼ଙ୍ଗୀ ଯିଏ ଆମର ଅଛନ୍ତି, 5 ବର୍ଷ ଆମେ ତାଙ୍କୁ ଦେଇଥିଲୁ, କିଛି ବି ଆସି ୱାର୍ଡ଼ ପାଇଁ କିଛି କାମ କରିନାହାନ୍ତି।
ଆସିନାହାନ୍ତି ଆପଣଙ୍କ ୱାର୍ଡକୁ ବର୍ତ୍ତମାନ ନିର୍ବାଚନ ସମୟରେ କିଏ ଆପଣ?
ଟୋଟାଲ୍ ଆସିନାହାନ୍ତି, ଟୋଟାଲ୍ ଆସିନାହାନ୍ତି। କିଛି ମିଛ ପ୍ରତିଶ୍ରୁତି ସବୁ ଦେଉଛନ୍ତି। ଯେହେତୁ ଆମର ବିଜେଡ଼ିର ଯେଉଁ ସବୁ ଅଛନ୍ତି ବାପୁ ଭାଇ କାମ କରିଛନ୍ତି।
ହଁ, ସେ କ'ଣ ଏଠି ସମସ୍ୟା ରହିଛି?
ଖରାପ।
କ'ଣ ଖରାପ ସମସ୍ୟା?
ଏଇଠି ହେଉଛି, ଆଉ କ'ଣ କରିବ?
କ'ଣ ହଉଛି? ପାଣି ପିଇବାରେ ଅସୁବିଧା କି ନାଳ କି ଅପରିଷ୍କାର?
ସବୁ ନାଳ ତ ସବୁ ପାଣି ନାହିଁ, କିଛି ନାହିଁ।
ଆପଣଙ୍କର ଏଠି ସୁଶାନ୍ତ ରାଉତ ଆସୁଛନ୍ତି, କିଛି କହୁନାହାନ୍ତି ଠିକ କରିବେ ବୋଲି?
କହୁଛନ୍ତି ନାଇନ୍ ବୋଲି ଆସି କହିଛି, ଏବେ କାଲି କହିଥିଲୁ।
କ'ଣ ନାଇନ୍ ବୋଲି?
ଲାଇନ୍ ନାହିଁ ଏଠି, ଅନ୍ଧାର।
ଏତେ ଯୋଉ ବର୍ତ୍ତମାନ ଅଛି ଇଲେକ୍ସନ ଅଛି, କେହି କିଛି କହୁନାହାନ୍ତି ଯେ ଅନ୍ଧାର ରହୁଛି ଏଟା ସେଟା?
କରିବେ ବୋଲି କହୁନ୍ତି, ଆଉ କ'ଣ କରିବେ?
କେବେଠୁ ଅନ୍ଧାର ରହୁଛି?
ଏବେ କି ମାସେ ହେଲାଣି ଲାଇନ୍
ମାନେ ସବୁବେଳେ ପାୱାର କଟ୍ ହଉଛି ନା ମଝିରେ ମଝିରେ?
ନାହିଁ। ଏବେ କେବେଠୁ ମାସେ ହେଲାଣି ନାହିଁ, ଲାଇନ୍ ତ ନାହିଁ ଆଉ।
ଅନ୍ଧାରରେ ରହୁଛ?
ଅନ୍ଧାର ଅନ୍ଧାର ଅନ୍ଧାର। ପଚାର, ମୁଁ ମିଛ କହୁଛି? ପଚାର।
ଆଉ ଗରମରେ କେମିତି କଣ ରହୁଛ?
ଆଉ କ'ଣ କରିବି, ସେମିତି ସବୁ।
ଲାଇନ କାହିଁ କଟିଛି?
ଲାଇନ୍ ଏଇଠି ନାହିଁ, ସବୁଆଡ଼େ ଅଛି।
ଏଇଠି ନାହିଁ ମାନେ କେତେଟା ଘର ନାହିଁ?
ଘରମାନଙ୍କ ଅଛି, ଏଇଠି ଲାଇନ୍ ନାହିଁ।
ସମସ୍ୟା ତ ବସ୍ତି ଅଞ୍ଚଳରେ ସବୁବେଳେ ସମସ୍ୟା ଲାଗି ରହିବ।
ଯେମିତିକି ମୁଖ୍ୟ ସମସ୍ୟା
ମୁଖ୍ୟ ସମସ୍ୟା ତ ଆମର ଖଣ୍ଡେ ରୋଡ଼ ହେଇପାରୁନି, ଏଠି ଶୌଚାଳୟ ଖଣ୍ଡେ ନାହିଁ, ଲୋକ ପଡ଼ିବାକୁ ଯାଉଛନ୍ତି। ବାଣୀ ବିହାର ବାଲା ଆମକୁ ବହୁତ ଥର ଭିସି ଆସିକି ହଇରାଣ କରୁଛନ୍ତି। ଯେକୌଣସି ଭିସି ଆଇଲେ ବି ଆମକୁ ବାରମ୍ବାର ହଇରାଣ କରୁଛି, ଗେଟ୍ ପକାଇ ଦେଉଛି।
ଭାଇସ୍ କାଉନସିଲର
ଆଜ୍ଞା, ହଁ,
ଯିଏ ବି ହେଲେ, ଫିର ବି ତ ଆପଣଙ୍କର ପାଚେରୀର ତ ଜାଗା ଅଛି ଯିବା ଆସିବା ପାଇଁ।
ପାଚେରୀ ପଡ଼ୁଛି, ଆମେ ସେଇଠୁ ଭିସିଙ୍କ ପାଖକୁ ଯାଉଛୁ, ବାରମ୍ବାର ରିକ୍ୱେଷ୍ଟ କରୁଛୁ, ତାକୁ ବନ୍ଦ କରୁଛୁ। ପୁଣି ସେ ଏଇଠି ଗେଟ୍ ପକାଇଥିଲା, ଆମେ ତାକୁ ଗେଟ୍ ଭାଙ୍ଗିଛୁ, ପୁଣି ପିଲା ଲଗେଇକିରି ତାକୁ ଭାଙ୍ଗିଦେଲେ ସିଏ ବାହାର ପିଲା ଆସିକିରି।
ତ ଏମିତିରେ ଆପଣ ସେଇ ଭଙ୍ଗା ଭଙ୍ଗି ଯେ କରୁଛନ୍ତି
ଆଉ ସେ ପେସେଣ୍ଟ ଆମର ଯାଇ ଯିବାକୁ ଅସୁବିଧା, ଏପଟେ ରାସ୍ତା ନାହିଁ, ସାଇକେଲ ଖଣ୍ଡେ ଗଲାବେଳକୁ ସେ ବାଟରେ ଅଟକୁଛି। ଏଇପଟେ ଆମକୁ ଯିବାକୁ ସୁବିଧା ଅଛି, କିନ୍ତୁ ସୁବିଧା ଆମକୁ ଦେଉନାହାନ୍ତି।
ଯେ ଆପଣଙ୍କର ଏପଟେ ଯୋଉ ବିଧାୟକ ଅଛନ୍ତି ସୁଶାନ୍ତ ରାଉତ, କେମିତି କଣ ଆସୁଛନ୍ତି ବସରେ, ଲୋକଙ୍କ ସହିତ କେମିତି କଣ ସମ୍ପର୍କ ରହିଛି?
ଆଉ ସିଏ ଯାହା ଯେମିତି ଆସୁଛନ୍ତି ବେଳେବେଳେ ମଝିରେ ମଝିରେ ସିଏ ଆସୁଛନ୍ତି, ବୁଲିକି ଯାଉଛନ୍ତି। ଆଉ
ବୁଲିକି ଯାଉଛନ୍ତି, ଏସବୁ ସମସ୍ୟା କଥା ଆପଣଙ୍କୁ ଜଣଉନାହାନ୍ତି?
କ'ଣ ସମସ୍ୟା ଆମେ ଜଣେଇଲେ କ'ଣ ଶୁଣିବେ ସିଏ?
ଶୁଣୁନାହାନ୍ତି?
ଆଉ ଶୁଣୁଛନ୍ତି ସେମିତି କେତେ ଶୁଣୁଛନ୍ତି, ବନ୍ଦ ହେଉଛି, ପୁଣି ତାପରେ ଆସି ପୁଣି ପାଚେରୀ ପଡ଼ୁଛି।
5 ବର୍ଷ ଭିତରେ କଣ କରୁଛନ୍ତି ଆପଣଙ୍କ ବସ୍ତିରେ
5 ବର୍ଷ ଭିତରେ ତ ଏଇଠି ଏଇ ସିମେଣ୍ଟ ଇଟା ପଡ଼ିଛି, ଆଉ କାମ ଆଉ କ'ଣ ହେଇଛି?
କାମ?
କାମ କିଛି ହେଇନି।
ପ୍ରିୟଦର୍ଶୀ ମିଶ୍ର ଆସୁଛନ୍ତି?
ସିଏ ଥିଲାବେଳେ ବି ସେ କିଛି କାମ କରିନାହାନ୍ତି। ଇଏ ଯାହା ସୁଶାନ୍ତ ଭାଇ ଅମଳରେ ଟିକେ ଟିକେ ହେଇଛି।
ଅମଳ ନୁହଁ, ଏବେ ବି ଚାଲିଛି ତାଙ୍କର।
ଆଉ ସରିଲା ତ ଆଉ କ'ଣ, ଇଏ ତ ଇଲେକ୍ସନ୍ ପୁଣି ଆରମ୍ଭ ହେବ।
କଣ ଲାଗୁଛି ଏଥର ଇଲେକ୍ସନରେ କିଏ, ଫୁଲ ନା ଶଙ୍ଖ, ସୁଶାନ୍ତ ନା ପ୍ରିୟଦର୍ଶୀ?
ନାଇଁ, ଇଲେକ୍ସନ୍ ଏଥରକ ତ ସୁଶାନ୍ତ ଭାଇଙ୍କର ଟିକେ ହାୱା ଅଛି,
ପ୍ରିୟଦର୍ଶୀ ମିଶ୍ର?
ତାଙ୍କର ଏତେ ହାୱା ନାହିଁ। ଆମେ ଯେତିକି ଆମେ ଜାଣୁଛୁ, ଶୁଣୁଛୁ ଲୋକଙ୍କଠାରୁ।
ଆପଣଙ୍କ ରିଲେସନ କାହାର ଭଲ, ପ୍ରିୟଦର୍ଶୀ ମିଶ୍ର ନା ସୁଶାନ୍ତ?
ନା, ଆମର ସେମିତି ନାହିଁ, ଆମେ ଯାହାକୁ ଖୁସି ପାଇଲା ଦେବୁ, ଖୁସି ନାହିଁ।
ଖୁସିଟା ପାଇବ ବୋଲି ଜଣେ ପାଖକୁ ଆଇଲେ ତ ପାଇବ।
ଇଲେକ୍ସନ୍ ଦିନ ବୁଥକୁ ଗଲା ପରେ EVM machine ଦିହରେ ଯେତେବେଳେ ହାତ ବାଜିବ,
ତମ ପାଖକୁ ଯିଏ ଆସୁଛନ୍ତି, କଥାବାର୍ତ୍ତା ବୁଝୁଛନ୍ତି କି ଯାହା
ଆମ ପାଖକୁ ସମସ୍ତେ ଆସୁଛନ୍ତି ମା, କେହି ଆସୁନାହାନ୍ତି ବୋଲି ଆମେ ମନା କରିବୁନୁ। ପ୍ରିୟଦର୍ଶିନୀ ମିଶ୍ର ଆସୁଛନ୍ତି, ଇଏ ବି ସୁଶାନ୍ତ ରାଉତ ବି ଆସୁଛନ୍ତି।
ଅପରାଜିତା ଷଡ଼ଙ୍ଗୀ ଏପଟକୁ ଆସିବା
ସେ ଗୋଟେ ଥର ତାଙ୍କ ଜୀବନ ଅମଳରେ ଗୋଟିଏ ଥର ଆସିଥିଲେ, ସେ ଗୋଟେ ମିଟିଂ ଆସିଥିଲେ।
କେବେ ସେ ଜୀବନ
ଇଏ ଯେଉଁ 2-3 ମାସ ଖଣ୍ଡେ ହେବ ଆସିଥିଲେ। ଆମକୁ କହିଥିଲେ ସୋଲାର 6ଟା ଦେବା, ଏଇ ଯେଉଁ ସରି ଏଇ ଯେଉଁ କ'ଣ ସେଇଟା ସୋଲାର ଲାଇଟ୍ 6ଟା ଦେବା ପାଇଁ, ଆକ୍ୱାଗାର୍ଡ଼ ମେସିନ୍ ବସାଇବା ପାଇଁ।
ଦେଲେ
ବହୁତ ଲାଗି ଲାଗି ଆକ୍ୱାଗାର୍ଡ଼ ମେସିନ୍ଟା ହେଲା। ଆମେ ଲାଇଟ୍ ପାଇଁ ସେ ସୋଲାର ହେଇପାରିଲାନି।
ସୋଲାର ଦେଲେ।
ଆମକୁ କହିଲେ ଦିଆହେଇଯାଇଛି, ଇଏ ହେଇଯାଇଛି, ସିଏ ହେଇଯାଇଛି, ଆମକୁ ଦେଲେନି ବି ସେ ସୋଲାର ଲାଇଟ୍। ଫେରିକି ଆଇଲୁ ସେ ଗୋପାଳ।
ଆଉ ଲାଗୁଛି କି ଏବେ ତ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କର କାମ କଲେନି, ଅଧା କାମ କଲେ, ଅଧା କାମ କଲେନି, ଆଗକୁ ଆସିଲେ
ଅଧା କାମ କ'ଣ, କାମ ତ ଟୋଟାଲ କରିନାହାନ୍ତି, ଅଧା କାମ କ'ଣ? ବହୁ କଷ୍ଟରେ 5 ବର୍ଷ ପରେ ଗୋଟିଏ ଆକ୍ୱାଗାର୍ଡ଼ ମେସିନ୍ଟା ଲଗେଇଛନ୍ତି ଏ ବସ୍ତିରେ, କିନ୍ତୁ ତାଙ୍କ ଦର୍ଶନ ବି ମିଳିନି।
କଣ ଲାଗୁଛି?
ହଁ, ଯୁଗାସ ପଣ୍ଡା ମାଧ୍ୟମରେ ସେଇଟା ଲଗିଆ ହେଇଛି।
ଆଉ କଣ ଲାଗୁଛି ଏବେ?
ଏବେ କ'ଣ, ସେ ତ ଗୋଟାଏ ଭୋଟ ବି ପାଇବେନି ଆ ଭିତରୁ, ଆଉ ଲାଗିବ କ'ଣ?
ମଉସା, ଶଙ୍ଖର ଗାମୁଛା ଗୋଟେ ବେକରେ ପକେଇଛନ୍ତି, ଏଥର ତାହେଲେ ଭୋଟ ଶଙ୍ଖକୁ।
ହଁ ହଁ, ଶଙ୍ଖ ପାର୍ଟି ବାଲା ପରା ଆମେ, ନହେଲେ ଶଙ୍ଖର ଗାମୁଛା ପଡ଼ିଲା କେମିତି?
ଶଙ୍ଖ କାମ କରୁଛି ଆପଣଙ୍କର ଏପଟେ?
ଆଁ
ଶଙ୍ଖ କାମ କରୁଛି? ସୁଶାନ୍ତ ରାଉତ କାମ କରୁଛନ୍ତି ଏପଟେ?
ହଁ, ଶଙ୍ଖ କାମ କ'ଣ କି ଓଡ଼ିଶା ସାରା ତ ସେ କାମ କରୁଛି, ଆଉ କ'ଣ ଆଉ କେଉଁ ପାର୍ଟି କାମ କରୁଛି?
ବର୍ତ୍ତମାନ ଯୋଉ ଏତେ ଥର ମୋଦି ଆସିଛନ୍ତି, ଲାଗୁନି ବିଜେପିର କିଛି ହବ ବୋଲି?
ସେମାନେ କ'ଣ 5 ବର୍ଷ ଥରେ ଆସୁଛନ୍ତି, ସେ କ'ଣ ସବୁବେଳେ ଆସୁଛନ୍ତି?
ମୋଦି ଆସିଲେ, ଜେପି ନଡ୍ଡା ଆସିଲେ, ହେମା ମାଳିନୀ ଆସିଲେ,
ଆସୁ, ସିଏ ଫିଲ୍ମରେ ଆର୍ଟ କରିବା ଲୋକ, ସେ ମିଶି ରାଜନୀତିରେ ତା କଥା କିଏ ଶୁଣିବାକୁ ଯାଉଛି କହୁନାହାନ୍ତି?
ଲାଗୁନି ବର୍ତ୍ତମାନ ଆସୁଛନ୍ତି ବୋଲି ଏତେ ଥର ଓଡିଶା ଗସ୍ତ ହଉଛି, ଲୋକଙ୍କ ଉପରେ ପ୍ରଭାବ ପଡିବ?
ଆସନ୍ତୁ ଆସନ୍ତୁ, ଆଜିକି ତ 5 ବର୍ଷ ହେଲା ଆସୁନଥିଲେ, ଏବେ କାହିଁକି ଆସୁଛନ୍ତି ସେମାନେ? ଏବେ କିଏ ତାଙ୍କୁ ଡାକୁଛି କି? ତାଙ୍କ ସାଙ୍ଗେ ଆସୁଛନ୍ତି, ସାଙ୍ଗେ ସାଙ୍ଗେ ଯାଉଛନ୍ତି, ତାଙ୍କୁ କେହି ଡାକିବାର ନାହିଁ ଏଠିକି ଆଉ।
ରୋଡ ଶୋ। ଆଚ୍ଛା, ଆପଣଙ୍କର ଏଇ ଯୋଉ 17 ନମ୍ବର ୱାର୍ଡରେ ବିଜେପି ତରଫରୁ କିଛି କାମ ହଉଛି ନା ହଉନି?
ହଁ, ବିଜେପି ତରଫରୁ, ବିଜେପି ତ କାଣ୍ଡା ଟିକେ ନାହିଁ, ପାର୍ଟି କ'ଣ କାମ କର।
ପ୍ରିୟଦର୍ଶୀ ମିଶ୍ର।
ପ୍ରିୟଦର୍ଶୀ ମିଶ୍ର କ'ଣ ସେ ଏବେ ଛିଡ଼ା ହେଲା ନା ଆଉ? ସିଏ ଆସୁ ଆଗେ, ଷ୍ଟାଣ୍ଡ କରୁ, ଷ୍ଟାଣ୍ଡ କଲେ ସେ କାମ କରୁଛି ନ କରୁଛି।
ଭୋଟ ଦେଲେ ତ, ସେ ତ ଷ୍ଟାଣ୍ଡ କରିଛନ୍ତି, ତାଙ୍କୁ ଭୋଟ ଦେବେ କି ନାହିଁ?
ହଁ, ଭୋଟ ସେଥିରେ ତ ଭୋଟ ସେ ବାକ୍ସ ତା ଭିତରୁ ଗଲା, ଅନ୍ଧାର ଭିତରେ କିଏ କାହାକୁ ମାରିଛି କ'ଣ ଜାଣିବ ସେତେବେଳେ।
ତାହେଲେ ଆପଣ ଶଙ୍ଖର ଗାମୁଛା ପକେଇଛନ୍ତି ପ୍ରିୟଦର୍ଶୀ।
ମୁଁ ଶଙ୍ଖରେ ଦେବି, ଶଙ୍ଖର ଗାମୁଛା ପଡ଼ିଛି ମାନେ ଶଙ୍ଖରେ ଦେବି।
ଅସୁବିଧା ତ ବହୁତ କିଛି ଅଛି, ଆଉ ବହୁତ ବି ଭଲ ବି ଅଛୁ।
ଭଲ ବେଶୀ ନା ଅସୁବିଧା ବେଶୀ?
ନା, ଭଲ ବି ବେଶୀ ଅଛି।
ଭଲ ବେଶୀ ଅଛି। ଅସୁବିଧାଟା କଣ ଆଗେ ଶୁଣିବା।
ଅସୁବିଧା କିଛି କିଛି ହେଉଛି, ଯେଉଁ ସମସ୍ୟା ଗୁଡ଼ା ହେଉଛି ଲୋକ।
କଣ ଏପଟେ ପାୱାର କଟ୍ ହଉଛି କଣ ଏପଟେ ଶୁଣିବାକୁ?
ହଁ, ପାୱାର କଟ୍ ହେଉଛି, ପାଣି ବି ବନ୍ଦ ବି ହେଇପାରୁଛି। ସେ ଅସୁବିଧାଟାକୁ ତ ଆମେ ସମ୍ମୁଖୀନ କରୁଛୁ ଯେ।
ହଁ, ଅସୁବିଧାକୁ ସମ୍ବର୍ଦ୍ଧନ କରୁଛନ୍ତି ମାନେ।
ହଁ, ସମ୍ମୁଖୀନ କରୁଛୁ, ଯେହେତୁ ଆମେ ଚଳେଇ ନେଇଯାଇପାରୁଛୁ।
ଆଚ୍ଛା।
ହେଉଛି ଯେହେତୁ ପାଣି ସମସ୍ୟା ହେଉଛି, କେତେବେଳେ ପାୱାର କଟ୍ ବି ହେଉଛି। ସେଇ ସମସ୍ୟାକୁ ନେଇକି କ'ଣ ଆମେ ଦୁନିଆକୁ ଚାଲିବା? ଯାହାହେଲେ ସବୁ ସମସ୍ୟାକୁ ନେଇକି ଚାଲୁଥିବା। ଆଉ କ'ଣ ପଚାରୁଛନ୍ତି ପଚାରନ୍ତୁ।
ଆଉ କଣ ଲାଗୁଛି ଏଥର ପ୍ରିୟଦର୍ଶୀ ମିଶ୍ର ନା ସୁଶାନ୍ତ ରାଉତ, କିଏ ଏଥର ଆପଣଙ୍କ ଏରିଆରେ ପୁଣି ଆଉଥରେ ବିଧାୟକ?
ମୁଁ ମୋ ପାଇଁ, ମୁଁ ନିଜ ପାଇଁ କହିବି, ବିଧାୟକ କିଏ ହୁଅନ୍ତୁ ନ ହୁଅନ୍ତୁ, ବିଜେଡ଼ି ସରକାର ସହିତ ଆମେ ଚାଲୁଛୁ। ସିଏ ଆମକୁ ବଞ୍ଚେଇ ରଖିଛନ୍ତି।
ବିଜେଡି ସରକାର ଏତେ ବର୍ଷ ହେଲାଣି, ଫିର ବି ଆପଣଙ୍କ ଏରିଆରେ ଅସୁବିଧା।
ଆମ ଇଚ୍ଛା ଅଛି, ଆମ ଇଚ୍ଛା କାହିଁକି ଅଛି, ଅସୁବିଧା କାହିଁକି? ସିଏ ଆଗେ ପ୍ରଥମେ ବିଜେଡ଼ିରେ ଥିଲେ, ଆମେ ବି ତାଙ୍କୁ ବି ଘୃଣା କରୁନୁ।
ପ୍ରିୟଦର୍ଶୀ ବାବୁ।
ହଁ, ସେ ବିଜେଡ଼ିରେ ଥିଲେ, ଆଜି ବିଜେପି ଗଲା ହାରି, ତା ମାନେ ନୁହଁ ଯେ ତାଙ୍କୁ ଆମେ ନିନ୍ଦା କରିବୁନି। ସମସ୍ତେ ନେଇକି ଚାଲିବାକୁ ପଡ଼ିବ। ଆମେ ଚାହୁଁଛୁ କ'ଣ, ସେଇ ବିଜେଡ଼ିରେ ଥାଇକି ବି ଆମ ପାଇଁ କିଛି କରିଛନ୍ତି।
ବିଜେଡିରେ ଯେତେବେଳେ ଥିଲେ।
ହଁ, ଥିଲେ, ଏବେ ବିଜେଡ଼ି ଯାଇଛନ୍ତି, ସେ ଆସନ୍ତୁ, ସେଇଠି ଉପରୁ ଆସିଲା ପରେ ସେ ଆମ ପାଇଁ କିଛି କଲେ
ସିଟ୍ ତ ସେତେବେଳେ ଆସିବେ ନା ଯେତେବେଳେ ଆପଣ ତାଙ୍କୁ ଭୋଟ ଦେଇକି ଜୟଯୁକ୍ତ କରିବେ, ସେତେବେଳେ ତ ସେ ବିଜେପିର ହେବେ।
ନା। ସେମିତି ବିଜେପିରେ ଭୋଟ ପାଇଁ ମୁଁ କିଛି କହିପାରିବିନି, ଯେହେତୁ ସେ ବିଜେଡ଼ିରେ ଥିଲେ, ଆମେ ବିଜେଡ଼ି କଥା କହିବୁ।
ଆଚ୍ଛା।
ଆଜି ଛତା ଯୁଆଡ଼େ ବର୍ଷା ସିଆଡ଼େ ହେଇଯିବା, ସେଇଟା ନେତାର କାମ ନୁହଁ।
ହଁ।
ଆଜି ତାଙ୍କ ରୋଜଗାର ପାଇଁ ସେମାନେ ଯାଉଛନ୍ତି। ତେଣୁ ଆମେ ସେ ଗୋଟିଏ ଲୋକକୁ ବାଛିଥିଲୁ। ନବୀନ ପଟ୍ଟନାୟକ 25 ବର୍ଷ ଶାସନ ଥିଲେ,
ଏବେ ତ ଏଜ୍ ହେଇଗଲାଣି ନବୀନ ପଟ୍ଟନାୟକଙ୍କର।
ତାଙ୍କର ତ ଏଜ୍ ହେଇଗଲାଣି। ଆଗ 5 ବର୍ଷକୁ ଦେଖିବା ଗୋଟେ ପରୀକ୍ଷା, ଆମ ଭାବନା ସେଇଟା ବି ଭାବନା।
ସମସ୍ତେ
ତାପରେ ପ୍ରିୟଦର୍ଶିନୀ ବି ଆମ ଭାବନା।
ପ୍ରିୟଦର୍ଶୀ।
ହଁ, ତାଙ୍କୁ ଦେଲେନି କାହିଁ ଟିକେଟ୍, ଆମେ ବି ସେ କଥା କହିପାରିବାନି, ସେ ବଡ଼ ବଡ଼ିଆ ଲୋକ।
ପ୍ରିୟଦର୍ଶୀକୁ ଦେଲେନି କାହିଁକି? ସେ ବିଜେଡି ସମୟରେ ଦେଲେନି।
ଦେଲେ ନାହିଁ। ବିଜେଡ଼ି ସମୟରେ ସେ ବି କିଛି କରିଛନ୍ତି, ତାଙ୍କୁ ଆମେ ନିନ୍ଦିବାନି।
ହୁଁ ହୁଁ ହୁଁ
ସେ ବି ବିଜେଡ଼ି ସମୟରେ କିଛି କରିଛନ୍ତି।
ଚାଲିଛି ସେମିତି, ଏପଟ ସେପଟ ଚାଲିଛି। ଏପଟ ଏଥର କିଛି ପରିବର୍ତ୍ତନ ଭଳିଆ ଲାଗୁଛି।
ପରିବର୍ତ୍ତନ ଭଳିଆ ଲାଗୁଛି ମାନେ ସରକାର ଚେଞ୍ଜ ହବ?
ଲାଗୁଛି ନିଶ୍ଚୟ। ସରକାର ଚେଞ୍ଜ ହୁଅନ୍ତୁ ନହେଲେ ଲୋକ କିଛି ଏପଟ ସେପଟ ମାନେ ଭାରି କଷ୍ଟ ଅନୁଭବ କଲେଣି। ସେ ଦେଖୁଛନ୍ତି ଜଣେ ଏତେ ଦିନ ରହିକି ବି କିଛି କରୁନାହାନ୍ତି।
କିଏ?
ଯିଏ ବି ଯେଉଁ ଦଳ,
ଜଣେ କିଏ? ଶାସକ ଦଳ ନା ବିରୋଧୀ?
ଶାସକ ଦଳ ଯେଉଁ ଅଛନ୍ତି, କ'ଣ ଗରିବ ଗୁରା ଦୁଃଖ ଶୁଣିଲେଣି?
ହୁଁ
ସେ ବି କ୍ଲିଅର କରୁନାହାନ୍ତି।
ହୁଁ
ଏମାନେ ତ କହୁଛନ୍ତି କରିବେ ବୋଲି, ଦେଖିବା ଯେତେବେଳେ ଯାହା।
ଏମାନେ କିଏ? ଏମାନେ ସେମାନେ କିଏ?
ତମେ କାହା କଥା କହୁଛ?
ତମେ ବିଜେଡି ବିଜେପି କଥା କୁହ, ବିଜେଡି କିଛି କରୁନି।
କରୁଛି, କରୁନି କାହିଁକି?
ଆପା କହିଲେ କରୁନାହାନ୍ତି।
ବିଜେଡ଼ି କରୁଛି, ବିଜେପି କରିବ ବୋଲି କହୁଛି, ଏଥିରେ ଅସୁବିଧା କ'ଣଟା ଅଛି? ଆମେ ଯାହାକୁ ଭୋଟ ଦେବୁ, ଯାହାକୁ ଆମେ ଲାଗିବ ଭୋଟ ଦେବୁ, ଆଉ କ'ଣ ଏଥିରେ?
ଆଚ୍ଛା ଭାଇ, ଆପଣ କ୍ୟାମେରା ପଛରେ କହୁଥିଲେ ଯେ ଯେତେବେଳେ ନେତାମାନେ ଦଳ ଡିଆଁ କରୁଛନ୍ତି ତାଙ୍କୁ କେହି କିଛି କହୁନାହାନ୍ତି, କିନ୍ତୁ ସାଧାରଣ ଲୋକ ଯଦି
ସାଧାରଣ ଲୋକ ମରୁଛନ୍ତି ଡେଇଁଲେ, ଏପଟ ସେପଟ ହେଲେ ସିଏ ତାଙ୍କୁ ଟାର୍ଗେଟ୍ କରିଦେଉଛନ୍ତି, ଏଇ ଇଏ ଯାଇଥିଲା ସିଆଡ଼େ, ଆକୁ ଇଏ ଡାକନା।
ମାନେ ଟିକେ ଖୋଲିକି କହିବେ।
ଆରେ ଗୋଟେ କଥା, ମୁଁ ଯାଇଛି ଗୋଟେ ଦଳରେ, ଆଉ ଅନ୍ୟ ଦଳ ଗଲାବେଳକୁ ଏଇ ତୁ ବା ଯାଇଥିଲୁ ସିଆଡ଼େ, ଏଇ କଥା କହୁଛନ୍ତି।
ହଁ,
ଆମେ କ'ଣ ଦୁଇଟା ମଜୁରିଆ ଲୋକ, ଆମେ ଯୁଆଡ଼େ ଗଲେ 10 ପଇସା ଆଇଲେ ଆମର ଖର୍ଚ୍ଚ ଫର୍ଚ୍ଚ ଚାଲିଛି। ଆଉ ଯଦି ଆମେ ଏପଟ ସେପଟ ହେଲା ବେଳକୁ ଆମକୁ କହୁଛନ୍ତି ଯେ ନେତା ଯେଉଁ ଯାଉଛନ୍ତି ତାଙ୍କୁ କାହିଁକି କିଛି କହୁନାହାନ୍ତି? ଏଇ ହେଉଛି କଥା। ନା ସେମିତି କହିନାହାନ୍ତି, ଡାକୁନାହାନ୍ତି।
ଏଠି ଗଲେ।
ଆଉ ଏପଟ ଧର ଗଲେ ଏପଟ ଡାକିବେନି, ଏଇ ହେଉଛି କଥା। ଆଉ
ଆଚ୍ଛା, ଡାକାଡାକି ଯେତେବେଳେ କରୁଥିଲେ ଠିକ ଠାକ ପଇସା ପତ୍ର ଦଉଥିଲେ?
ପଇସା
ଦଉଥିଲେ। କିନ୍ତୁ ଆଚ୍ଛା, ଦଳର ସବୁ ଯୋଉ କୁଜି ନେତା ମାନେ ଅଛନ୍ତି ସେମାନେ କହୁଥିଲେ ନା ପରଫେକ୍ଟ ଯୋଉମାନେ ମୁଖିଆ ମାନେ ଅଛନ୍ତି ସେମାନେ କହୁଥିଲେ ତୁ ଆ ରାଲିରେ ଯାଇଥିଲୁ ମୋ ରାଲିରେ?
ନା, ମୁଖିଆ ଲୋକଙ୍କୁ ଆମେ ଦେଖିନୁ, ଯା ଆମେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇନୁ କି ଆମେ କାହିଁ ଏତେ ବାଟ ଯାଇନୁ। ଆମେ ଆମର ଏଇ ଭିତରେ ଯାହା ଚାଲିଛି, ଆଉ ନା ମୁଖିଆ ଲୋକଙ୍କ ପାଖକୁ ଯାଇନୁ ଆମେ।